ପରିବାର। ମୁଁ ଦୀନବନ୍ଧୁ, ବିବାହିତ। ପ୍ରତ୍ୟେକ ରାତି ପରି ଆଜି ବି ମୁଁ ବିଳମ୍ବରେ ଘରେ ପହଞ୍ଚିଲି। ଯେହେତୁ ମୋର କୌଣସି ଖରାପ ଅଭ୍ୟାସ ନଥିଲା, ତେଣୁ ଯେତେ ରାତିରେ ମୁଁ ଆସିଲେ ବି କଲୋନୀରେ ମୋତେ କେହି ବି ଖରାପ ନଜରରେ ଚାହାନ୍ତି ନାହିଁ। ମୁଁ ସବୁବେଳେ ଗର୍ବିତ ଯେ ଲୋକମାନେ ମୋର ସଫଳତାର ଉଦାହରଣ ଦେଇ ନିଜ ପିଲାମାନଙ୍କୁ ଭଲ ପଢ଼ିବା ଏବଂ ଲେଖିବା ପାଇଁ ପରାମର୍ଶ ଦିଅନ୍ତି। ଏସବୁ ଚିନ୍ତା କରି ମୁଁ ମୋର ଚାବି ସହିତ ଘରର କବାଟ ଖୋଲିଲି। ଯଦିଓ ମୁଁ ଜାଣିଥିଲି ଯେ ଘରେ ନ ପହଞ୍ଚିବା ପର୍ଯ୍ୟନ୍ତ ଦୀପ୍ତି ଶୋଇନଥିବେ, କିନ୍ତୁ ମୋର 5 ବର୍ଷର ପୁଅ ଆଦିକୁ ମୁଁ ଉଠାଇବାକୁ ଚାହୁଁନଥିଲି। କବାଟରେ ସାମାନ୍ୟ ଶବ୍ଦ ପାଇବା ପରେ ଦୀପ୍ତି ପୂର୍ବପରି ରୁମ୍ରୁ ବାହାରକୁ ଆସିଲେ। ସେତେବେଳକୁ ମୁଁ ମୁହଁ ହାତ ଧୋଇବା ପାଇଁ ବାଥରୁମକୁ ଯାଇଥିଲି ଏବଂ ପୂର୍ବପରି ଦୀପ୍ତି ଖାଦ୍ୟ ଗରମ କରିବାକୁ ରୋଷେଇ ଘରକୁ ଗଲେ। ପ୍ରତିଦିନ ଏହିପରି ହିଁ ହେଉଥିଲା। ସକାଳୁ ଘରୁ ବାହାରିବା ପରେ ଆମେ କେବଳ ରାତ୍ରି ଭୋଜନ ବେଳେ ହିଁ ସାକ୍ଷାତ କରୁଥିଲୁ। ଏହି ପ୍ରକାର ଜୀବନଶୈଳୀରେ ଦୀପ୍ତିଙ୍କର କୌଣସି ଅସୁବିଧା ନଥିଲା। ଜଣେ ଉଚ୍ଚ ଶ୍ରେଣୀୟ ସମାଜରେ ନିଜ ପରିଚୟ ସୃଷ୍ଟି କରିବାକୁ ହେଲେ ଜଣଙ୍କୁ ତ ଏତିକି ପରିଶ୍ରମ କରିବାକୁ ପଡ଼ିବ। ଏହାପରେ ଖାଇବା ସମୟରେ ମୁଁ ଦୀପ୍ତିଙ୍କୁ ପଚାରି, ଆଦି ଶୋଇପଡ଼ିଲା କି? ଦୀପ୍ତି ଅଭିଯୋଗ ଛଳରେ କହିଲେ, ସେ ବହୁତ ସମୟ ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିଥିଲା। ତାପରେ ଅପେକ୍ଷା କରି କରି ଶୋଇପଡ଼ିଲା। କିନ୍ତୁ ପ୍ରତ୍ୟେକ ଥର ପରି ମୁଁ ଏହାକୁ ହସିବା ସହିତ କଥାଟିକୁ ଟଳିଦେଲି। ପରଦିନ ସକାଳ। ବିଳମ୍ବିତ ରାତିରେ ଶୋଇବା ହେତୁ ମୁଁ ପ୍ରତିଦିନ ସକାଳେ ଡେରିରେ ଉଠୁଥିଲି। କିନ୍ତୁ ମୁଁ ଉଠିଲା ବେଳକୁ ଆଦି ସ୍କୁଲ ଚାଲିଯାଇଥାଏ। ଆଦିର ସବୁବେଳେ ଅଭିଯୋଗ ଥାଏ ଯେ ମୁଁ ତାକୁ କେବେ ହେଲେ ବାହାରକୁ ବୁଲେଇବା ପାଇଁ ନେଉନି ଏବଂ ବୋଧହୁଏ ସେଇ କଥା ପାଇଁ ସେ ମୋ ଉପରେ ରାଗିଥିଲା। ସବୁଥର ପରି ମୁଁ ଉଠି ଦୀପ୍ତିଙ୍କୁ ଡାକି ବାଥରୁମ୍ ଭିତରକୁ ଗଲି। ଦୀପ୍ତି ଅଳ୍ପ ସମୟ ମଧ୍ୟରେ ସ୍ନାନ ପାଇଁ ଗରମ ପାଣି ଆଣିଦେଲେ। ତୁମେ ମୋର ନ ହେଇଥିଲେ ମୋର କ'ଣ ଯେ ଅବସ୍ଥା ହେଇଥାନ୍ତା। ସବୁଥର ପରି ମୁଁ ତାଙ୍କଠୁ ପାଣି ନେଇ ମୋର ସେଇ ଘିସାପିଟା ଡାଇଲଗ୍ ଶୁଣାଇଲି ଏବଂ ପୂର୍ବପରି ଦୀପ୍ତି ମୁରୁକେଇ ହସିଦେଇ ଭୋଜନ ପ୍ରସ୍ତୁତ କରିବାକୁ ରୋଷେଇ ଘରକୁ ଗଲେ। ଯେତେବେଳେ ମୁଁ ଅଫିସ୍ ପାଇଁ ପ୍ରସ୍ତୁତ ହେବା ପରେ ଡାଇନିଂ ଟେବୁଲକୁ ଆସିଲି, ଆଦି ମୁହଁ ଫୁଲେଇ ବସିଥିଲା। ମୁଁ ସ୍ନେହରେ ଆଦି ମୁଣ୍ଡକୁ ଆଉଁସିକି ପଚାରିଲି, କ'ଣ ହେଲା ସାର୍, ଆଜି ସ୍କୁଲ ଯାଇନାହାନ୍ତି? ଆଦି ରାଗିକି କହିଲା, ଆଜି ରବିବାର। କାମର ଭାଗଦୌଡ଼ ଭିତରେ ଜୀବନରେ ମୁଁ ଏହା ମଧ୍ୟ ଭୁଲି ଯାଇଥିଲି ଆଜି ରବିବାର, ଏବଂ ଏହା ମଧ୍ୟ ଭୁଲି ଯାଇଥିଲି କି ଆଜି ମୁଁ ଆଦିକୁ ଚଳଚ୍ଚିତ୍ର ଦେଖିବାକୁ ଯିବା ବୋଲି କଥା ଦେଇଥିଲି। କିନ୍ତୁ ଆଜି ମୋତେ କ୍ଲାଏଣ୍ଟ ମିଟିଂ ପାଇଁ ଅଫିସ୍ ଯିବାକୁ ପଡ଼ିବ। ମୋତେ ଅଫିସ୍ ଯିବାକୁ ଦେଖି ଆଦି ତା ଚଳଚ୍ଚିତ୍ର ଯୋଜନା ବିପଦରେ ପଡ଼ିଛି ବୋଲି ସେ ଜାଣିପାରିଥାଏ ଏବଂ ସେଥିପାଇଁ ବୋଧହୁଏ ସେ ମୋ ସହ ରାଗିକି କଥା ହେଉଥିଲା। ହଠାତ୍ ଆଦି ପଚାରିଲା, ବାବା, ତମେ ଗୋଟେ ଘଣ୍ଟାରେ କେତେ ଟଙ୍କା ରୋଜଗାର କର? ଆଦି ଏପରି ମନୋଭାବ ରଖି ମୋ ସହିତ କେବେ ବି କଥାବାର୍ତ୍ତା କରିନଥିଲା, କିନ୍ତୁ ବୋଧହୁଏ ରାଗରେ ସେ ଏପରି କହିଥିଲା। ମୁଁ କହିଲି, ପ୍ରାୟ 1000 ଟଙ୍କା। ଆଦି କହିଲା, ତମେ ମୋତେ 500 ଟଙ୍କା ଧାର ଦେଇପାରିବ କି? ମୁଁ ପଚାରିଲି, ହେଲେ ତମେ ଟଙ୍କା କ'ଣ କରିବ? ଆଦି କହିଲା, ହଁ, ମୋର ଦରକାର ଅଛି। ମୁଁ ଆଦିକୁ 500 ଟଙ୍କା ଦେଲି। ଏହାପରେ ଆଦି ତା ପଇସା ରଖା କୁମ୍ପି ଘର ଭିତରୁ ଯାଇ ଆଣିଲା। ଆଦି ତା କୁମ୍ପିରୁ 500 ଟଙ୍କା ବାହାର କରି ମୋ ହାତରେ 1000 ଟଙ୍କା ରଖି କହିଲା, ଆସନ୍ତାକାଲି ତମେ ମୋତେ ଏକ ଘଣ୍ଟା ସମୟ ଦେଇପାରିବ କି? ମୁଁ ତମ ସହ ବସି ରାତ୍ରି ଭୋଜନ କରିବାକୁ ଚାହେଁ। ମୁଁ ଆଦିର ଏପରି କଥାରେ ରାଗିଯାଇ ତାକୁ ଚାପୁଡ଼ାଟିଏ ମାରିଲି ଏବଂ କହିଲି, ତମ ମା ତମକୁ ନଷ୍ଟ କରିଦେଇଛନ୍ତି। ଆଜି ଅଫିସ୍ ଯିବାବେଳେ ମୁଁ କେବଳ ମନରେ ଭାବୁଥିଲି, ଏହି ଭାଗଦୌଡ଼ ଜୀବନରେ ସବୁକିଛି କିଣାଯାଇପାରିବ କି? ଯଦିଓ ମୁଁ ଏହାକୁ ଆଦିକୁ ମଧ୍ୟ ଶିକ୍ଷା ଦେଉଥିଲି। ତେବେ ଦର୍ଶକ ବନ୍ଧୁ, କାହାଣୀର ତର୍କ ଏହିକି ପରିବାର ପାଇଁ ଟଙ୍କା ରୋଜଗାର କରିବା ଇଚ୍ଛାରେ ଆମେ ପରିବାରକୁ ସମୟ ଦେବାକୁ ଭୁଲିଯାଉ। ଜୀବନରେ ପରିବାର ମଧ୍ୟରେ ସମସ୍ତଙ୍କ ସହ ସମାନ ଭାବରେ ମିଳିମିଶିକି ଚଳିବା ହିଁ ବୁଦ୍ଧିମାନର କଥା। ଦର୍ଶକ ବନ୍ଧୁ, ଟଙ୍କା ଜରୁରୀ ହେଲେ ଯାହା ପାଇଁ ଟଙ୍କା ରୋଜଗାର କରୁଛନ୍ତି ସେ ତାଠୁ ଅଧିକ ଜରୁରୀ। ସେଥିପାଇଁ ନିଜ ପରିବାର ପାଇଁ କିଛି ମୂଲ୍ୟ।